ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସରି, ମାସ୍କ କାଢ଼ିକି କହିଦିଏ, ତାପରେ ପୁଣି ମାସ୍କ ପିନ୍ଧିବି। ଏକ୍ସଟ୍ରିମଲି ସରି କହିଦେଉଛି, ଟାଇମ୍ରେ ଟିକେ ଭିଡ଼ିଓ ଆସିପାରୁନି because ଏବେ ଟିକେ ବିଜି ସେଡ୍ୟୁଲ୍ ଚାଲିଛି। ଏବେ ତ ଜାଣିଥିବେ ଆଗକୁ ନ୍ୟୁ ଇୟର୍ ଆସିବ, ସେଥିପାଇଁ ଅଫିସରେ ଟିକେ କାମ ଅଛି। ଆଉ ଆମର କିଛିଟା ମ୍ୟାଣ୍ଡେଟୋରୀ ଲିଭ୍ ଏବେ ଚାଲିଛି ଷ୍ଟାଫ୍ ମାନଙ୍କ, ସେଥିପାଇଁ ଯେଉଁମାନେ ସବୁ ଅଛନ୍ତି ଲିଭ୍ରେ ତ ତାଙ୍କ ଆବସେଣ୍ଟରେ ତ ଅବଭିୟସଲି କାମ ଟିକେ ଲୋଡ଼ିଂ ତ ରହିବ। ସେଥିପାଇଁ ମଣ୍ଡେଠୁ ତାପରେ ଖ୍ରୀଷ୍ଟମାସ ଛୁଟି ହେଇଗଲା ପରେ, ଛୁଟି ତ ନାହିଁ, 2-3 ଦିନ ଛୁଟି ଅଛି, ସେଇ ଟାଇମ୍ରେ ତାପରେ ରେଗୁଲାର ଭିଡ଼ିଓ ଆସିଯିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ମେସେଜ୍ ଦେବା ପାଇଁ ଚାହୁଁଛି କି ଏବେ ଆକ୍ଚୁଆଲି ଆପଣ ମାନେ ନ୍ୟୁଜ୍ରେ ହଉ କିମ୍ବା ସବୁଆଡ଼େ ଦେଖିନେଉଥିବେ, ମାନେ ଏମିତି ଚାଇନାରେ ପୁଣି ଆଉ କରୋନା ଭାଇରସ୍ ବାହାରି ସାରିଲାଣି। ଷ୍ଟିଲ୍ ଆମର ଓଡ଼ିଶା ଆଉ ଗୁଜୁରାଟରେ ବି ଜଣେ ଲେଖା ପେସେଣ୍ଟ ମିଳିଛନ୍ତି। ସୋ ରିକ୍ୱେଷ୍ଟ କରୁଛି, ବିଲକୁଲ ହାଲକାରେ ଜିନିଷଟା ନିଅନ୍ତୁନି, ଆପଣ ଯେତେ ପାରନ୍ତୁ ପ୍ରିକସନ୍ ନିଅନ୍ତୁ। ମାନେ ଆମେ ସମସ୍ତେ ଜାଣିଛୁ କି ଆମେ ଅଲରେଡ଼ି 2ଟା ଭ୍ୟାକ୍ସିନ୍ ନେଇକି ଆମେ କମ୍ପ୍ଲିଟଲି ପୁରା ଆମେ ମାନେ କହିବାକୁ ଗଲେ ଭ୍ୟାକ୍ସିନେଟେଡ଼। ବଟ୍ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଯେଉଁଠି ଦରକାର ୟୁଜ୍ କରନ୍ତୁ, ନାହିଁ ତ ବିଲକୁଲ ୟୁଜ୍ କରନ୍ତୁନି। ଘରକୁ ଆସିଲେ ସାବୁନ ହେରିକା ଯେମିତି ଆମେ ମାନେ ହାତ ଧୁଆ ଧୁଇ ଫ୍ରେଶ୍ ହେଉଥିଲେ ସେଇଟା ସବୁ କରନ୍ତୁ। ଆଉ ବେଶୀ ଭିଡ଼ଭାଡ଼ ଜାଗାକୁ ଏବେ ଯାଆନ୍ତୁନି। ହଁ, ଯେଉଁଠି ବି ଯାଉଛନ୍ତି ଯଦି ଭିଡ଼ ନାହିଁ ତାହେଲେ ସେଇଠି ଯାଇକି ଆପଣ ଠିଆ ହୁଅନ୍ତୁ। ସୋ ଆମେ ବହୁତ ଅଫିସ୍ ଏବେ ଯାଉଛୁ, କାହିଁକି ନା ଆଉ ୱାର୍କ ଫ୍ରମ୍ ହୋମ୍ ସିଷ୍ଟମ୍ ନାହିଁ କି ଆଗକୁ ନ ହେଇ ବି ପାରେ, ଫିର୍ ବି ଆମେ ପ୍ରିକସନ୍ ସହିତ ଯାଉଛୁ। ଆମେ ବହୁତ ଭ୍ୟାକ୍ସିନେଟେଡ଼, ମାସ୍କ ୟୁଜ୍ କରୁଛୁ, ପ୍ରପରଲି ସବୁ ଜିନିଷ କେୟାରଫୁଲି କରୁଛୁ। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ସମସ୍ତେ ଅଫିସ୍ ଯାଉଛନ୍ତି, ସୋ ଆପଣ ମାସ୍କ ୟୁଜ୍ କରନ୍ତୁ। ଚାଲନ୍ତୁ, ଆଜି ତ ଅଫିସ୍ ଯାଉଛି, ଆସିଲା ପରେ ଯାହା ଡେଲି ରୁଟିନ୍ ରହିବ ଇଭିନିଂରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ସୋ ବୋଲ ଦୋ, ମାସ୍କ ୟୁଜ୍ କଲେ ସବୁ।
मास्क यूज करो और बूस्टर डोज ले लो पहले।
ୟେସ୍, चलिए। ଆଜି ପୁରା ଲେଟ୍ ହେଇଗଲାଣି, ମାନେ ଟ୍ରାଫିକ୍ ଏତେ ଥିଲା, ବାପରେ ବାପ। ଚାଲନ୍ତୁ ଯିବା। ଆଜି ବହୁତ ମାନେ ୱିକେଣ୍ଡ ଛୁଟି ପାଇଁ ବହୁତ ରସ୍ ବି ଷ୍ଟାର୍ଟ ହେଇଗଲାଣି ପୁରା। ଆଜି ବ୍ରାଞ୍ଚ ଅଫିସରେ ଦେଖନ୍ତୁ ଖ୍ରୀଷ୍ଟମାସ ପାଇଁ ପୁରା ସବୁ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ ଆମ ଅଫିସକୁ ପୁରା କେମିତି ସଜେଇ ଦେଇଛନ୍ତି ପୁରା ଇଏ କରିକି, ଖ୍ରୀଷ୍ଟମାସର ପୁରା ଏବେ ଚାଲିଛି ନା। ଏବେ ଲଞ୍ଚ କରିକି ପଳେଇ ଆସିଲି, ଆଉ 3ଟା କି 3:30 ବେଳକୁ ଅଛି ଖ୍ରୀଷ୍ଟମାସ ସେଲିବ୍ରେସନ୍। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ରେଷ୍ଟ ତ ନୁହଁ, କାମ ଯାହା ଅଛି ସାରି ଦେଇକି ସେଲିବ୍ରେସନ୍ ପାଇଁ ରେଡ଼ି ହେବା। ଆଉ ଚାଲନ୍ତୁ ଦେଖିବା ଆଜି ଅଫିସରେ କେମିତି କ'ଣ ହେଉଛି ଆଫ୍ଟର କୋଭିଡ଼ ପରେ। ଏବେ ମୁଁ ଆସିଯାଇଛି ମାର୍କେଟକୁ, ଆଉ ଏଇଠି ଦେଖନ୍ତୁ ବଢ଼ିଆ ବଢ଼ିଆ ସବୁ ଆସିଛି ସାନ୍ତାରିକ। ଦେଖୁଛି ଏଇଟା ଗୋଟେ ନେବା ଗୋଟେ ଗଛ ହେରିକା, ଆଉ ଏଠି ଟ୍ରି ଆରିକା ବି ମିଳୁଛି, ବଢ଼ିଆ ବଢ଼ିଆ ଏଠି ଆସିଯାଇଛି, ଯେଉଁଟା ଭଲ ଲାଗିବ ନେଇକି ଯିବା। ଆଉ ଏବେ ମୁଁ ଆସିଗଲି ଏଠି ପରିବା ନେବା ପାଇଁ, ଆଉ ପରିବା ନେଲାବେଳେ ଦେଖନ୍ତୁ ଏଠି ଗୋଟେ ବଢ଼ିଆ ଜିନିଷ ମୋତେ ମିଳିଲା, କଞ୍ଚା ଆମ୍ବ। କେତେ କହିଲେ? 250କୁ ହେଉଛି 40 ଟଙ୍କା। ଦେଖିବା ଯେଉଁଟା ମାନେ ସେ 40 ଟଙ୍କା ହଉ କି 50 ଟଙ୍କା ହଉ ନେଇକି ତ ଯିବା। ଆଉ ସେଇଟା ମିଳିଲା, ସେଇଟା ମୋ ପାଇଁ ବଡ଼ କଥା, ଆଉ କିଛି ନାହିଁ। ଚାଲନ୍ତୁ ପରିବା ନେଇକି ଘରକୁ ଯିବା। ଆଉ ଫୁଲ ଅଛି, ଫୁଲ ଆରିକା ବି ଟିକେ ନେଇକି ଯିବା। ଏବେ ଦେଖନ୍ତୁ ଆମେ ଖାଇବା ପାଇଁ ବସିଗଲୁ, ଆଉ ଏଠି ମୁଁ ବନେଇ ଦେଇଛି ମିସଲ, ମାନେ ମିସଲ ମାନେ ଏଇଟା ମହାରାଷ୍ଟ୍ରର ଫେମସ୍ ଖାଇବା, ମୁଗ ତରକାରୀ, ତା ଦେହରେ ଟିକେ ମିକ୍ସଚର୍, ଏଠି ଦହି ନେଇଯାଇଛୁ ଆଉ ପାଉ। ହଜବେଣ୍ଡ ତ ସିଏ ତାଙ୍କର ରୁଟି କରିଦେଲେ ଟିକେ, ରୁଟି ତ ନୁହଁ ପରଟା, ଆଉ ସେଇ ସେମ୍। ଆଉ ସିଏ ଗୋଟେ ପାଉ ସେଠି ଅଲରେଡ଼ି ଗୋଟେ ଖାଇସାରିଲାଣି, କହିଲେ ମୁଁ ଗୋଟେ ପାଉ ଖାଇବି ଆଉ ରୁଟି, ଆଉ ତୁ ତୋର ମିସଲ ପାଉ ଖାଇନେ। ଚାଲନ୍ତୁ ଖାଇନେବା। ଚାଲନ୍ତୁ ମିସଲ ପାଉ ଖାଇକି କହୁଛି କେମିତି ହେଇଛି, ବହୁତ ଟାଇମ୍ ପରେ ହିଁ ଖାଉଛି। ଦହିରେ ଟିକେ ବୁଡ଼େଇ ବୁଡ଼େଇ ଖାଇବେ, ଭଲ ଲାଗିବ। ବେଶୀ ରାଗ ବି ଯଦି ରାଗ ଆପଣ କରିଥିବେ ଜଣା ପଡ଼ିଯିବ, ରାଗ ନ କରିଥିଲେ ଟିକେ। ଚલો ଖାଇସାରେ ତାପରେ କଥା ହେବା। ଏବେ ଖାଇବା ସରିଲା ପରେ ସବୁ କାମ ସାରିକି ପଳେଇ ଆସିଲି। ଆଉ ଦେଖନ୍ତୁ ଏଇଠି ଏତେ ଶୀତ ଷ୍ଟାର୍ଟ ହେଇଗଲାଣି, ମୁଁ ପୁରା କଭର୍ ହେଇକି ରହିଛି। ଆକ୍ଚୁଆଲି ଅଫିସରୁ ଆସିଲା ପରେ ଯେଉଁ ଥଣ୍ଡା ପବନ ଆଉ ତା ସାଙ୍ଗରେ ପୁରା ଏଠି ମାନେ ପୁରା, ତାପରେ ଘରକୁ ଆସିକି ପୁଣି ଯେଉଁ ପାଣି ହାତ ହେଇକି ସବୁ ରୋଷେଇ ସାରିଲା ପରେ ଯେଉଁ ଥଣ୍ଡା ଲାଗୁଛି, ଆଉ ମାନେ କାମ ବି କରିହେଉନି। ସେଥିପାଇଁ ମୁଁ କହିଲି ସବୁ ରୋଷେଇବାସ, ମାନେ ବାସନ ବାସନ ଧୋଇ ଦେଇକି ଏଠି ପୁରା ଆସିକି ମୁଁ କହିଲି ଜ୍ୟାକେଟ୍ ପିନ୍ଧିକି ପୁରା ବସି ପଡ଼େ, ଆଉ ଶୀତକୁ ରହିହେଉନି। ତ ଆଜି ଏଇଭଳିଆ କିଛି ବିଜି ସିଡ୍ୟୁଲ୍ ଥିଲା। ଆଉ ଏବେ ଏମିତି ଟିକେ up and down, up and down busy ସିଡ୍ୟୁଲ୍ରେ ପୁରା ଲାଇଫ୍ ପୁରା ଚାଲିଛି। ନ୍ୟୁ ଇୟର୍ ପରେ ଟିକେ ଟାଇମ୍କୁ ସବୁ ଜିନିଷରେ ମାନେ ହେଇଯିବ। ଆଉ ଏଇ ଅଫିସ୍ ଘର ଏମିତି ଯାହାହେଲେ ଟିକେ ଏପଟ ସେପଟ ପୁରା ହେବାକୁ ପଡ଼ୁଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଯାଉଛି ରେଷ୍ଟ କରିବି, କାହିଁକିନା ଆଜି ଦିନ ସାରା ବହୁତ ମାନେ କାମରେ ସେମିତି ପୁରା ଥକି ବି ଯାଇଛି। ଆଉ ଆଜି ଅଫିସ୍ ପାଇଁ ଲେଟ୍ ବି ଟିକେ ହେଇଯାଇଥିଲା, କାରଣ ଏଇ ଟ୍ରାଫିକ୍ ସକାଶେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବା ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି। ଆଉ ନ୍ୟୁ ଇୟର୍ ପାଇଁ କିଏ କେମିତି କ'ଣ ସବୁ ପ୍ଲାନ୍ କି ଖ୍ରୀଷ୍ଟମାସରେ କ'ଣ ସବୁ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।